ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଲଗାତାର ଭାବେ ଖରାପ ପ୍ରଦର୍ଶନ କରୁଛି। ଦଳ ସମସ୍ତ 5 ମ୍ୟାଚ୍ ହାରିଛି। 5 ଥରର ଚାମ୍ପିୟନ ମୁମ୍ବାଇ ଗୋଟିଏ ହେଲେ ମ୍ୟାଚ୍ ଜିତିପାରିନାହିଁ। ଟେନସନରେ ରୋହିତ ଶର୍ମା। ଦଳର ପ୍ରଦର୍ଶନକୁ ନେଇ ଚାରିଆଡ଼ୁ ମଧ୍ୟ ପ୍ରଶ୍ନ ଉଠିଲାଣି। ଏବେ ମୁମ୍ବାଇ ଟିମ୍ରେ କ'ଣ ପରିବର୍ତ୍ତନ କରିବ ବୋଲି ପ୍ରଶ୍ନ ଉଠିବାରେ ଲାଗିଛି। ଦଳର ସବୁ ଷ୍ଟାର ଖେଳାଳି ଫେଲ୍ ମାରିଛନ୍ତି। ତେବେ କ'ଣ ମୁମ୍ବାଇ ଯୁବ ଖେଳାଳିଙ୍କୁ ସୁଯୋଗ ଦେବ? ଯଦି ଏପରି ହୁଏ, ତେବେ ଅର୍ଜୁନ ତେନ୍ଦୁଲକରଙ୍କୁ ଚୂଡ଼ାନ୍ତ ଏକାଦଶରେ ଟିମ୍ ସାମିଲ କରିପାରେ। ଅର୍ଜୁନ 2021ରୁ ମୁମ୍ବାଇ ସହ ରହିଛନ୍ତି। ଗତ ସିଜିନ୍ରେ ତାଙ୍କୁ ମୁମ୍ବାଇ 20 ଲକ୍ଷ ଟଙ୍କାରେ କିଣିଥିଲା। ଚଳିତ ସିଜିନ୍ରେ ତାଙ୍କ ପଛରେ 30 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ଟିମ୍। କିନ୍ତୁ ଏବେ ସୁଦ୍ଧା ସେ ଗୋଟିଏ ହେଲେ ମ୍ୟାଚ୍ ଖେଳିନାହାନ୍ତି। ଅର୍ଜୁନଙ୍କ କ୍ୟାରିୟର ଦେଖିଲେ ସେ ଏବେ ସୁଦ୍ଧା ଦୁଇଟି ଟି20 ମ୍ୟାଚ୍ ଖେଳିଛନ୍ତି। ଏଥିରେ ସେ ଦୁଇଟି ୱିକେଟ୍ ନେବା ସହ 3 ରନ୍ କରିଛନ୍ତି। ସେ ଜଣେ ବାମହାତୀ ଦ୍ରୁତ ବୋଲର। ମୁମ୍ବାଇ ଅର୍ଜୁନଙ୍କୁ ଟିମ୍ରେ ସାମିଲ କରିପାରେ ବୋଲି ଅନେକ ବିଶେଷଜ୍ଞ କହୁଛନ୍ତି।